ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜିର କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ତୁମର ଅତି ପ୍ରିୟ ସାର୍ ଶ୍ରବଣ ସାର୍, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଲର୍ଣ୍ଣର ଚଏସ୍ରେ। ତ ପିଲାମାନେ, ଓଡିଶା ଆଦର୍ଶ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା ଷଷ୍ଠ ଶ୍ରେଣୀ ପାଇଁ ଆଜି ଆମେ ବିଜ୍ଞାନ ବିଷୟ ଆଲୋଚନା କରିବା ଏବଂ ବିଜ୍ଞାନରେ ଆଜି ଆମର ବିଷୟ ରହିବ ଆମ ଖାଦ୍ୟ ଏବଂ ଆମ ଖାଦ୍ୟର କେତେ ଗୁଡ଼ିଏ ପ୍ରଶ୍ନ ମୁଁ ନେଇଛି, ସେଇ ପ୍ରଶ୍ନ ଗୁଡ଼ିକର ଉତ୍ତର ଆଜି ଆମେ ଆଲୋଚନା କରିବା। ତ ପିଲାମାନେ, ଠିକ୍ ଅଛି, ଚାଲ ଆଜିର ଆଲୋଚନା ଆରମ୍ଭ କରିବା। ତା ଆଗରୁ ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଆସିଥାଅ, ନିଶ୍ଚିତ ଭାବରେ ସେମାନେ ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ୍ ଓ କମେଣ୍ଟ କରିବ। ଓକେ, ତ ଚାଲ ଦେଖିବା ଆଜିର ପ୍ରଥମ ପ୍ରଶ୍ନ। ଆଜିର ପ୍ରଥମ ପ୍ରଶ୍ନ, ତୁମ ବୟସର ପିଲା ଦୈନିକ କେତେ ଓଜନର ସବୁଜ ପରିବା ଖାଇବା ଆବଶ୍ୟକ? ତ ଅପସନ୍ ଅଛି 75 ଗ୍ରାମ, 80 ଗ୍ରାମ, 100 ଗ୍ରାମ ଏବଂ 120 ଗ୍ରାମ। ତ ୟାର ଯେଉଁ ସଠିକ ଉତ୍ତର ଆସିବ, ସିଏ ହେବ ଆମର 100 ଗ୍ରାମ। ଆମେ ଦୈନିକ 100 ଗ୍ରାମ ପନିପରିବା ଖାଇବା ଦରକାର। ଦ୍ୱିତୀୟ ପ୍ରଶ୍ନ, ଜଣେ ବ୍ୟକ୍ତି ଦିନକୁ କେତେ ପରିମାଣର ପାଣି ପିଇବା ଆବଶ୍ୟକ? ଅପସନ୍ ଏରେ ଅଛି 8ରୁ 12 ଗ୍ଲାସ, ନା 10ରୁ 15 ଗ୍ଲାସ, ନା 10ରୁ 12 ଗ୍ଲାସ, ନା 12ରୁ 15 ଗ୍ଲାସ। ତ ୟାର ଯେଉଁ ସଠିକ ଉତ୍ତର ଆସିବ ପିଲାମାନେ, ସିଏ ହେବ 10ରୁ 12 ଗ୍ଲାସ। ଆମେ ଦୈନିକ 10ରୁ 12 ଗ୍ଲାସ ପାଣି ପିଇବା ଦରକାର। ତାପରେ ଆମେ ଥାର୍ଡ ଅପସନ୍, ଥାର୍ଡ ନମ୍ବରକୁ ଯିବା। ରକ୍ତ, ହାଡ଼, ଦାନ୍ତ ଗଠନରେ କେଉଁ ଖାଦ୍ୟ ସାର ସହାୟକ ହୁଏ? ଧାତୁ ସାର, ନା ଜୀବସାର, ନା ପୃଷ୍ଟିସାର, ନା ଆମର ସ୍ନେହସାର? ତ ୟାର ସଠିକ ଉତ୍ତର କ'ଣ ଆସିବ? ୟାର ସଠିକ ଉତ୍ତର ହେଉଛି ଧାତୁ ସାର। ଆମର ରକ୍ତ, ହାଡ଼, ଦାନ୍ତ ଗଠନରେ ଧାତୁ ସାର, ପୃଷ୍ଟିସାର ଶରୀର ବୃଦ୍ଧିରେ, ସେମିତି ଜୀବସାର ଆମର ରୋଗ ପ୍ରତିରୋଧକ ଶକ୍ତି ବଢ଼େଇବାରେ, ଆଉ ସ୍ନେହସାର ଆମ ଦେହକୁ ସୁନ୍ଦର ଓ ଚିକ୍କଣ କରିଥାଏ। ଓକେ, ତାପରେ ନେକ୍ସଟ 4 ନମ୍ବର କ୍ୱେଶ୍ଚିନ୍କୁ ଯିବା। 4 ନମ୍ବର କ୍ୱେଶ୍ଚିନ୍ ଆମର ରହିଛି, କେଉଁ ଖାଦ୍ୟରେ ଭିଟାମିନ୍ ସି ଅଛି? ଲେମ୍ବୁ, କଞ୍ଚା ଲଙ୍କା, ଅଁଳା, କମଳା, ନା କ୍ଷୀର, ପାଉଁରୁଟି, ଡାଲି, କଲିଜା, ନା କ୍ଷୀର, ଲହୁଣୀ, କଲିଜା, ମାଛ, ନା ଭାତ, ରୁଟି, ଚିନି, କନ୍ଦମୂଳ। ତ ଏ ଚାରିଟା ଅପସନ୍ରୁ ଆମେ ଯଦି ଠିକ୍ ଉତ୍ତର ବାଛିବା, ସିଏ ହେବ ଅପସନ୍ ନମ୍ବର ଏ, ଲେମ୍ବୁ, କଞ୍ଚା ଲଙ୍କା, ଅଁଳା ଆଉ କମଳା। ଓକେ, ତାପରେ ନେକ୍ସଟ 5 ନମ୍ବର ପ୍ରଶ୍ନ ଦେଖ, ଶରୀର ବୃଦ୍ଧି ଓ ସ୍ୱାସ୍ଥ୍ୟ ରକ୍ଷା ନିମନ୍ତେ କେଉଁ ଖାଦ୍ୟ ସାର ଆବଶ୍ୟକ? ଶରୀର ବୃଦ୍ଧି ଓ ସ୍ୱାସ୍ଥ୍ୟ ରକ୍ଷା ଦୁଇଟା ପାଇଁ କ'ଣ ଆବଶ୍ୟକ ରହିଛି? ଧାତୁ ସାର, ନା ଜୀବସାର, ନା ଶ୍ୱେତସାର, ନା ପୃଷ୍ଟିସାର? ତ ୟାର ଯେଉଁ ସଠିକ ଉତ୍ତର ଆସିବ ପିଲାମାନେ, ସିଏ ହେବ ଆମର ଜୀବସାର। ଜୀବସାର ହେଉଛି ୟାର କରେକ୍ଟ ଆନ୍ସର, ଯିଏକି ଆମର ସ୍ୱାସ୍ଥ୍ୟ ରକ୍ଷା ନିମନ୍ତେ ଦରକାର। ଓକେ, ନେକ୍ସଟ 6 ନମ୍ବର କ୍ୱେଶ୍ଚିନ୍ ଦେଖିବା। 6 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଆଜିକାଲି ସାଲାଡ ଓ ଫଳ ଅଧିକ ପରିମାଣରେ ଖାଇବାକୁ କୁହାଯାଉଛି, କାରଣ କ'ଣ? ନା ସାଲାଡ ଓ ଫଳ ପାଟିକୁ ମିଠା ଲାଗେ, ନା ସାଲାଡ ଓ ଫଳରେ ଅଧିକ ପରିମାଣରେ ଜୀବସାର ଥାଏ, ନା ସାଲାଡ ଓ ଫଳ ତଟକା ଖାଦ୍ୟ, ନା ସାଲାଡ ଓ ଫଳରେ ଅଧିକ ଜଳୀୟ ଅଂଶ ଥାଏ। ଚାରିଟା ଅପସନ୍ ଦେଇଛି, ତା ଭିତରୁ ଯେଉଁ ସଠିକ ଆନ୍ସର ଆସିବ ସିଏ ହେଉଛି ସାଲାଡ ଓ ଫଳରେ ଅଧିକ ପରିମାଣର ଜୀବସାର ଥାଏ। ଇଏ ହେଉଛି ତାର କରେକ୍ଟ ଆନ୍ସର, 6ର ବି। ଓକେ, ତାପରେ ନେକ୍ସଟ 7 ନମ୍ବର ଦେଖିବା। 7 ନମ୍ବର ଦେଲା, କଞ୍ଚା କଦଳୀକୁ କାଟି ପାଣିରେ ପକାଇଲେ ତାହା କଳା ପଡ଼ିଯାଏ। ଆମେ ଯେତେବେଳେ କଞ୍ଚା କଦଳୀକୁ କାଟିକି ପାଣିରେ ପକାଉ, ସେତେବେଳେ କଳା ପଡ଼ିଯାଏ। ତାହେଲେ ତାର କାରଣ କ'ଣ? ନା କଦଳୀର ଉପର ଅଂଶ ନୀଳ ହୋଇଥିବାରୁ, ପ୍ରଥମ ଅପସନ୍ ଦେଲା। ଦ୍ୱିତୀୟ ଦେଲା କଞ୍ଚା କଦଳୀରେ ଖଣିଜ ଲବଣ ଥିବାରୁ, ତୃତୀୟରେ କଞ୍ଚା କଦଳୀର ଚୋପା ମୋଟା ଥିବାରୁ ଏବଂ ଚତୁର୍ଥରେ କଦଳୀରେ ଅଠା ଅଂଶ ଥିବାରୁ। ତ ୟାର ଯେଉଁ ସଠିକ ଆନ୍ସର ଆସିବ ପିଲାମାନେ, ସିଏ ହେବ ଆମର କଞ୍ଚା କଦଳୀରେ ଖଣିଜ ଲବଣ ଥିବାରୁ। ଅପସନ୍ ନମ୍ବର ବି ହେଉଛି ୟାର କରେକ୍ଟ ଆନ୍ସର। ଓକେ, ତାପରେ ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 8କୁ ଯିବା। କ୍ୱେଶ୍ଚିନ୍ ନମ୍ବର 8 ଦେଲା, ତୁମ ବୟସର ପିଲାଙ୍କୁ ଡାକ୍ତର ଆବଶ୍ୟକ ପରିମାଣର କ୍ଷୀର, ଅଣ୍ଡା, ମାଛ, ମାଂସ ଖାଇବାକୁ ପରାମର୍ଶ ଦିଅନ୍ତି। କ'ଣ ପାଇଁ ଦିଅନ୍ତି, ତାର କାରଣ କ'ଣ? ପ୍ରଥମେ ଦେଲା, ତୁମ ବୟସର ପିଲା ଏସବୁ ଖାଇବାକୁ ଭଲ ପାଆନ୍ତି, ଶରୀରର ସ୍ନାୟୁ, ଚର୍ମ, ବାଳ ଓ ନଖ ଗଠନରେ ଏସବୁ ସହାୟକ ହୁଏ, ନା ଏସବୁ ଶରୀରର ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇଥାଏ, ନା ଏସବୁ ଖାଦ୍ୟ ହିସାବରେ ଖୁବ୍ ରୁଚିକର। ତ ୟାର ସଠିକ ଉତ୍ତର କ'ଣ ହେବ ପିଲାମାନେ? 8 ନମ୍ବର ଆମର ସଠିକ ଉତ୍ତର ଆସିବ ଶରୀରର ସ୍ନାୟୁ, ଚର୍ମ, ବାଳ ଓ ନଖ ଗଠନରେ ଏଇସବୁ ଖାଦ୍ୟ ସହାୟକ ହୋଇଥାଏ। ଅପସନ୍ ନମ୍ବର ବି ହେଉଛି ଆମର କରେକ୍ଟ ଆନ୍ସର। ଓକେ, ନେକ୍ସଟ ତାପରେ ଆମେ 9 ନମ୍ବର କ୍ୱେଶ୍ଚିନ୍ ଦେଖିବା। 9 ନମ୍ବର କ୍ୱେଶ୍ଚିନ୍ ଅଛି, ଆଜିକାଲି ଅନେକ ପିଲା କମ୍ ବୟସରୁ ଆବଶ୍ୟକ ଠାରୁ ଅଧିକ ମୋଟା ହେଇଯାନ୍ତି। ଦେଖିବ ପିଲାମାନେ, ଗୋଟେ ଗୋଟେ ପିଲା ଥିବେ ଯେଉଁମାନେ କି ଅଧିକ ମୋଟା ହେଇଯାଇଥିବେ। ତ ତାର କାରଣ କ'ଣ?
ଭାତ, ମାଛ, ମାଂସ, ଅଣ୍ଡା, ରୁଟି ଅଧିକ ଖାଆନ୍ତି ସେମାନେ, ନା ଦିନରେ 8ରୁ 10 ଥର ଖାଆନ୍ତି, ନା ଅଧିକ ସ୍ନେହସାରଯୁକ୍ତ ଖାଦ୍ୟ ଖାଆନ୍ତି, ନା ଅଧିକ ଥଣ୍ଡା ପାନୀୟ ପିଇବାରୁ। ତ ୟାର ଯେଉଁ ସଠିକ ଉତ୍ତର ଆସିବ 9 ନମ୍ବର, ସିଏ ହେବ ଅଧିକ ସ୍ନେହସାରଯୁକ୍ତ ସେମାନେ ଖାଦ୍ୟ ଖାଇଥାନ୍ତି। ଅଧିକ ସ୍ନେହସାରଯୁକ୍ତ ଖାଦ୍ୟ ଖାଇଲେ ଆମ ଦେହରେ ଚର୍ବି ଜମିଯିବ, ତେଣୁ ଆମେ ଅଧିକ ମୋଟା ହେଇଯିବା। ଓକେ, ତାପରେ ଆମେ ନେକ୍ସଟ, ଆମର ନେକ୍ସଟ ନମ୍ବର 10 ନମ୍ବର ପ୍ରଶ୍ନ ଆମେ ଦେଖିବା। 10 ନମ୍ବର ପ୍ରଶ୍ନ ଅଛି ପିଲାମାନେ, ଅଧିକ ଶାରୀରିକ ପରିଶ୍ରମ କରିଥିବା ଲୋକ ଭାତ ଖାଇବାକୁ ଭଲ ପାଏ। ଯେଉଁମାନେ ଅଧିକ ଶାରୀରିକ ପରିଶ୍ରମ କରନ୍ତି ସେମାନେ ଅଧିକ ଭାତ ଖାଆନ୍ତି। କ'ଣ ପାଇଁ ତାର କାରଣ? ନା ଏହା ପାଟିକୁ ମିଠା ଲାଗେ, ନା ଏଥିରୁ କାର୍ଯ୍ୟ କରିବାକୁ ଶକ୍ତି ମିଳେ, ନା ଏହା ପାଟିକୁ ନରମ ଲାଗେ, ନା ଏହା ଶୀଘ୍ର ହଜମ ହୋଇଯାଏ। ତ ୟାର ସଠିକ ଉତ୍ତର ହେଲା, ଯିଏ ଅଧିକ ଶାରୀରିକ ପରିଶ୍ରମ କରିବ ତାକୁ ଅଧିକ ଶକ୍ତି ଦରକାର, ତେଣୁ ଏଥିରୁ କାର୍ଯ୍ୟ କରିବାକୁ ଅଧିକ ଶକ୍ତି ମିଳୁଥିବାରୁ ସେମାନେ ଅଧିକ ଭାତ ଖାଆନ୍ତି। ତ କରେକ୍ଟ ଆନ୍ସର ହେଉଛି ଆମର option number B. Okay, next ତାପରେ ଆମେ 11 ନମ୍ବର କ୍ୱେଶ୍ଚିନ୍ ଦେଖିବା। 11 ନମ୍ବର କ୍ୱେଶ୍ଚିନ୍ ଦେଲା, ମୂଷାମାନଙ୍କ ଦ୍ୱାରା କେଉଁ ରୋଗ ବ୍ୟାପିଥାଏ? ମୂଷାମାନଙ୍କ ଦ୍ୱାରା କେଉଁ ରୋଗ ବ୍ୟାପିଥାଏ? ଡେଙ୍ଗୁ, ନା ମଧୁମେହ, ନା ପ୍ଲେଗ ବ୍ୟାପୁଛି, ନା ହଇଜା ବ୍ୟାପୁଛି? ତ ଆମେ ସମସ୍ତେ ଜାଣିଛେ ଯେ ମୂଷାମାନଙ୍କ ଦ୍ୱାରା କେଉଁ ରୋଗ ବ୍ୟାପିଥାଏ? ପ୍ଲେଗ ରୋଗ ବ୍ୟାପିଥାଏ। ପ୍ଲେଗ ହେଉଛି ଏହାର କରେକ୍ଟ ଆନ୍ସର 11 ନମ୍ବରର। ଓକେ, ତାପରେ ନେକ୍ସଟ 12 ନମ୍ବର ଦେଖିବା। ଦୂଷିତ ଜଳ ବ୍ୟବହାର କଲେ କେଉଁ ରୋଗ ହୁଏ? ଆମେ ଯଦି ଦୂଷିତ ଜଳ ବ୍ୟବହାର କରିବା ତାହେଲେ କେଉଁ ରୋଗ ହେବ? ଜ୍ୱର ହେବ, ନା ଚର୍ମ ରୋଗ, ନା ଚକ୍ଷୁ ରୋଗ, ନା ଯକ୍ଷ୍ମା ହେବ? ତ ୟାର ଯେଉଁ ସଠିକ ଉତ୍ତର ଆସିବ ସିଏ ହେବ ଚର୍ମ ରୋଗ। ଚର୍ମ ରୋଗ ହେବ। ଆମେ ଯଦି ଦୂଷିତ ଜଳ ବ୍ୟବହାର କରିବା ଆମକୁ ଚର୍ମ ରୋଗ ହେବ। ଓକେ, ତାପରେ ନେକ୍ସଟ 13 ନମ୍ବର ପ୍ରଶ୍ନକୁ ଯିବା। 13 ନମ୍ବର ପ୍ରଶ୍ନ ଅଛି, ଭାତର ମୂଳ ଉପାଦାନ କ'ଣ? ତାର ତ ଭାତ କେଉଁ କେଉଁଥିରୁ ତିଆରି ହେଇଛି? କେଉଁ କେଉଁଥିରୁ ନୁହଁ, କେଉଁଥିରୁ ତିଆରି ହେଇଛି? ଓକେ, ତ ଧାନରୁ, ନା ବିରି, ନା ମକା, ନା ଗହମ? ଆମେ ସମସ୍ତେ ଜାଣିଛେ ଧାନରୁ ଆମର ଚାଉଳ ହେଉଛି ଏବଂ ଚାଉଳରୁ ଭାତ। ତ ସଠିକ ଉତ୍ତର ହେଉଛି ଧାନ। ତାପରେ 14 ନମ୍ବର ଦେଖିବା। 14 ନମ୍ବର ଅଛି, କେଉଁ ଉଦ୍ଭିଦ ଗୁଡ଼ିକ, ମାନେ କେଉଁ ଉଦ୍ଭିଦ ୟା ଭିତରୁ ଗୁଡ଼ର ମୂଳ ଉପାଦାନ? ଗୁଡ଼ କୋଉଥିରୁ ତିଆରି ହେଉଛି? ଧାନରୁ, ନା ଗହମରୁ, ନା ଆଖୁରୁ, ନା ବିରିରୁ? ତ ଆମେ ସମସ୍ତେ ଜାଣିଛେ ଆମର ଗୁଡ଼ କୋଉଥିରୁ ତିଆରି କରାଯାଏ? ଆଖୁରୁ ତିଆରି କରାଯାଏ। ଆଖୁ ହେଉଛି ଏହାର କରେକ୍ଟ ଆନ୍ସର। ଓକେ, ତାପରେ 15 ନମ୍ବର ପ୍ରଶ୍ନ ଦେଖିବା। 15 ନମ୍ବର ପ୍ରଶ୍ନ ରହିଛି, କେଉଁଠାରେ ପନିପରିବା ବହୁତ ଦିନ ଧରି ରଖାଯାଇପାରୁଛି? ପନିପରିବା ଆମେ ସଂରକ୍ଷଣ କରିକି କୋଉଠି ରଖୁଛେ? ବିଲରେ, ନା ରୋଷେଇ ଘରେ, ନା ବଜାରରେ, ନା ଶୀତଳ ଭଣ୍ଡାରରେ? ତ ୟାର ଯେଉଁ ସଠିକ ଉତ୍ତର ଆସିବ ପିଲାମାନେ, ସିଏ ହେବ ଶୀତଳ ଭଣ୍ଡାର। ଆମେ ଶୀତଳ ଭଣ୍ଡାରରେ ପନିପରିବାକୁ ଅଧିକ ଦିନ ରଖିପାରିବା। ଓକେ, ଇଏ ଥିଲା ଆମ ଯେଉଁ ପ୍ରଥମ ବିଷୟର ମୁଁ 15ଟି ପ୍ରଶ୍ନ ନେଇଥିଲି, ଆଲୋଚନା କଲେ। ଆଶା କରୁଛି ତମ ସମସ୍ତଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ଏବଂ ପ୍ରଶ୍ନ ଗୁଡ଼ିକ ନିଶ୍ଚିତ ଭାବରେ ଉତ୍ତର ଦେଇପାରିଥିବ। ଯେଉଁ କେତୋଟି ଉତ୍ତର ଦେଲ ତମେ ନିଶ୍ଚିତ ଭାବରେ କମେଣ୍ଟରେ ମୋତେ ଜଣାଇବ। ତ ତମମାନଙ୍କ ସହିତ ଦେଖାହେବ ପୁଣି ନେକ୍ସଟ କ୍ଲାସ୍ରେ। ସମସ୍ତଙ୍କୁ ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ। Bye bye.